ପଳେଇ ଆସନ୍ତୁ, ଆମେ ଚାବି ପକେଇଦେବୁ, ବାସ୍ କାମ ଶେଷ।
ହଁ, ଭରା ଲୋକ ଅଛନ୍ତି, ତାଙ୍କୁ ଭେଟିବା। ମୋ ସରକାର କକ୍ଷ ପାଖରେ ସମସ୍ତେ ଅଛନ୍ତି, ବଢ଼ିଆ କଥା। ଏଇଲେ କବାଟ ଖୋଲୁଛି। ନାଇଁ ମଣି, କବାଟ ପଡ଼ୁଛି। ନନା ମାନେ କବାଟରେ ତାଲା ପକେଇ ଦଉଛନ୍ତି। ହେଇ ଏପଟେ ନାମ ଫଳକ ନାଗିଛି, ଉଭୟ ଇଂରାଜୀ ଓ ଓଡ଼ିଆରେ ଅଛି ନା, ବଢ଼ିଆ। ହଁ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କୋଠରୀ ଇଏ। ବଢ଼ିଆ କଥା। ଏଠି ତାଲା ପଡ଼ିଗଲା। ମଣି, ଆଉ ଗୋଟେ କୋଠରୀର ଦୃଶ୍ୟ ଟିକେ ଦେଖିଲ। ହେଇ, ଭିତରେ କ'ଣ ଜଣେ ବାବୁ କାମ କରୁଛନ୍ତି, ତାମାନେ ଚାଲିଛି ଅଫିସ।
ପଳେଇ ଆସନ୍ତୁ, ବସ୍ ପଳେଇ ଆସନ୍ତୁ, ଅସୁବିଧା ହବ, ପଳେଇ ଆସନ୍ତୁ, ଆମେ ଚାବି ପକେଇଦେବୁ, ବାସ୍ କାମ ଶେଷ।
ସେ ପାଖକୁ ନନା କହୁଛନ୍ତି ପଳେଇ ଆସନ୍ତୁ, ନହେଲେ ଚାବି ପକେଇଦେବି। ହାଁ, ନହେଲେ ଅସୁବିଧା ହବ। ଏ କ'ଣ କିଏ ଖେଳ?
ପଳେଇ ଆସନ୍ତୁ, ବସ୍ ପଳେଇ ଆସନ୍ତୁ, ଅସୁବିଧା ହବ, ପଳେଇ ଆସନ୍ତୁ, ଆମେ ଚାବି ପକେଇଦେବୁ, ବାସ୍ କାମ ଶେଷ।
ହେଇ ଦେଖୁନ, ନନା ବି ଧଡ଼ପଡ଼ ହେଇ ବନ୍ଦ ବାନ୍ଦ କଲେଣି। ହଁ, କି କଥା। ହେ ନନା ପଳେଇ ଆଇଲେ। ହଁ ହଁ ହଁ। ମଣି, କ'ଣ ଇଏ କାହାଣୀ ବୁଝୁଚଟି? ହଉ ଟିକେ ଶୁଣିଦେବା ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ବାଣୀ, କାହାଣୀ ପାରିବ ଜାଣି।
ଗୋଟେ ଅର୍ଡ଼ର ବାହାରିଥିଲା ADEO, additional data entry operator order ବାହାରିବାର ଗୋଟେ ଫେସବୁକ୍ରେ ଛାଡ଼ିଲେ ଏବଂ ତାର 15 ମିନିଟ୍ ପରେ ପୁଣି ଗୋଟେ ଅର୍ଡ଼ର ଚେଞ୍ଜ କରିକି କଲେ। କାହା ପରାମର୍ଶରେ ଆମେ ବିଡ଼ିଓଙ୍କୁ ପଚାରିଲୁ, କହିଲେ ଆଉ ତିନି ମୁଣ୍ଡିଆ ଆମେ ପଚାରିକି କଲୁ। ଆମେ କହିଲୁ ଆମେ MLA ତ ବି 36ଟା ପଞ୍ଚାୟତରୁ କ'ଣ 5 ଜଣଙ୍କୁ ପ୍ରେୟାର କରିଥିଲେ କ'ଣ ଏଇଠି, ତାଙ୍କୁ କାହିଁ ତାଙ୍କର ତ କିଛି କାହିଁ ତାଙ୍କ କଥା ରହିନାହିଁ, ଆଉ ଆପଣ ତିନି ମୁଣ୍ଡିଆଙ୍କୁ କ'ଣ ପଚାରିଲେ? ଫାଇଲଟା ଅଫିସରେ ରହିବ ଏବଂ ଜେଇ ନେବେ କି ପିଓ ନେବେ କି ପିଓ ନେଇକି ଯାଇକି ଦେବେ କି ବିଲ୍ ହେବ। ସାଧାରଣ ଲୋକ ଧରିକି ବୁଲୁଛନ୍ତି। ଆମେ ବାଧ୍ୟ ହେଲୁ, ଇଏ ଫାଇଲ କ'ଣ କିଏ କ'ଣ କରିବ, କ'ଣ ଲୁଚେଇ ଦେବ, କ'ଣ ଫଲ୍ସ ବିଲ୍ କରିବେ, ତେଣୁ ବାଧ୍ୟ ହେଇକି ଆମେ ତାଲା ପକେଇଲୁ।
ହଁ, ବାସୁଦେବପୁର ବ୍ଲକରେ ଭରା ଅବ୍ୟବସ୍ଥା, ଯିଏ ମାନେ ସିଏ ଫାଇଲ ଧରିକି ବୁଲୁଛନ୍ତି ବୋଲି ନନାଙ୍କର ଗୋଟେ ବଡ଼ ଅଭିଯୋଗ। ମାଲିକ, ଏଠି ନୂଆ ନିଯୁକ୍ତି ପାଇଥିବା ADEO ପଦ ପାଇଁ ଚଞ୍ଚକତା ହୋଇଛି ବୋଲି ଗୋଟେ ଅଭିଯୋଗ ହେଇଛି। ହଁ, ବିଭିନ୍ନ କାର୍ଯ୍ୟରେ ଭରା ଅନିୟମିତତା। ଆଉ ସେଇ ଲାଗି କଂଗ୍ରେସ ଦଳ ପକ୍ଷରୁ ବ୍ଲକ ପରିସରରେ ଏମନ୍ତ ତାଲାପକା ପ୍ରତିବାଦ ହେଉଛି। ଓହୋ ହେଇ, ବ୍ଲକ କର୍ମଚାରୀ କ'ଣ କହୁଛନ୍ତି ଟିକେ ଶୁଣିଦଉନ।
କିଛି ଲୋକ ଆସିକି କହିଲେ ଯେ ବାହାରକୁ ବାହାରି ଆସ, ବାହାରି ଆସିଲା ପରେ ଚାବି ପଡ଼ିବ, ଆଜି କାମ କରିପାରିବନି। କ'ଣ ପାଇଁ ଆମେ ପଚାରିଲୁ, ସେ କିଛି କହିଲେନି। କହିଲେ ତମେ ତ ଆଜି କାମ କରିପାରିବନି। ବସିଲୁଣି 15-20 ମିନିଟ୍ ହେବ।
ହଁ, କଂଗ୍ରେସିଆ ଏମାନଙ୍କ କାମ ବନ୍ଦ କରିଦେଇଛନ୍ତି ତାଲା ପକେଇକି। ଆଚ୍ଛା, ବିଡ଼ିଓ ସାରଙ୍କ ବାଣୀ ଟିକେ ଶୁଣିଦେବା।
କେତେଟା ଯେଉଁ ଆମ ଅଫିସ୍ ଅଛି ସେଟା ବନ୍ଦ କରିଛନ୍ତି, ଆଉ କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି, ଆଉ କୌଣସି ଲୋକ ଏପର୍ଯ୍ୟନ୍ତ ସେମିତି କିଛି କମ୍ପ୍ଲେନ୍ ଦେଇନାହାନ୍ତି। ଆଉ ବିଲ୍ ଯେଉଁ ଅଛି ପ୍ରପର୍ ଚେକ୍ କରିକିରି କରୁଛି। ଆମର ଯେଉଁ ଫିଲ୍ଡ ଅଫିସିଆଲ ଅଛନ୍ତି ସବୁ ଚେକ୍ କରୁଛନ୍ତି, ପ୍ରପର୍ ମେଜରମେଣ୍ଟ କରିକି ତାପରେ ଠିକ୍ ହିସାବରେ ଆମେ ବିଲ୍ କରୁଛୁ। ବିଲ୍ର କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ସାର୍ କହିଲେ କୋଉଥିପାଇଁ ଦପ୍ତର ବନ୍ଦ କରିଛନ୍ତି ସେ କଥା ସିଏ ଜାଣିନାହାନ୍ତି। ସବୁ କାମ କିନ୍ତୁ ତାଙ୍କର ଠିକ୍ ଠାକ୍ ଚାଲିଛି। ମାଲିକ, ଆମେ ସବୁ ପକ୍ଷଙ୍କ କଥା ଦେଖେଇଲୁ ନା ନାଇଁ? ଏଥର ତେମେ ବିଚାର କ'ଣ ଠିକ୍ କ'ଣ ଭୁଲ।